ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ସାଧାରଣ ଜ୍ଞାନ ପ୍ରଶ୍ନର ପାର୍ଟ 2କୁ। ଯଦି ଆପଣ ଏପର୍ଯ୍ୟନ୍ତ ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଆପଣ ଦେଖିପାରନ୍ତି, ଯାହା ଆମ ଡେସ୍କ୍ରିପସନରେ ଲିଙ୍କ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର ବାବାଜୀ। ଦ୍ୱିତୀୟ ପ୍ରଶ୍ନ, ଜାତୀୟ ଦଳରେ ପ୍ରଥମ ଓଡ଼ିଆ କ୍ରିକେଟ ଖେଳାଳି କିଏ? ଉତ୍ତର ଦେବାଶିଷ ମହାନ୍ତି। ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର? ଉତ୍ତର ଉତ୍କଳ ଦୀପିକା। ଚତୁର୍ଥ ପ୍ରଶ୍ନ, ପ୍ରଥମ ଓଡ଼ିଆ ଉପନ୍ୟାସ? ଉତ୍ତର ପଦ୍ମମାଳୀ। ପଞ୍ଚମ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପ? ଉତ୍ତର ରେବତୀ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନାଟ୍ୟ ମଣ୍ଡପ? ଉତ୍ତର ରବୀନ୍ଦ୍ର ମଣ୍ଡପ। ସପ୍ତମ ପ୍ରଶ୍ନ, ଓଡ଼ିଶାର ବଡ଼ ଯାତ୍ରା? ଉତ୍ତର ରଥଯାତ୍ରା। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ବଡ଼ ମେଳା? ଉତ୍ତର ବାଲିଯାତ୍ରା। ନବମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପାର୍କ? ଉତ୍ତର ଏକାମ୍ର କାନନ। ଦଶମ ପ୍ରଶ୍ନ, ଓଡ଼ିଶାର ବଡ଼ ଶିବ ମନ୍ଦିର? ଉତ୍ତର ଲିଙ୍ଗରାଜ ମନ୍ଦିର। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ? ଉତ୍ତର ହୀରାକୁଦ। ଯଦି ଆପଣଙ୍କୁ ପ୍ରଶ୍ନଗୁଡ଼ିକ ଉପଯୋଗୀ ଲାଗୁଥିବ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ନେକ୍ସଟ 12 ନମ୍ବର ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗଣ୍ଡ? ଉତ୍ତର ସାତକୋଶିଆ। 13 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସାଲେପୁର କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ରସଗୋଲା। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ କିଏ? ଉତ୍ତର ଜୟରାଜଗୁରୁ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କେଉଁ ପୂଜା ପାଇଁ ପ୍ରସିଦ୍ଧ? ଉତ୍ତର ଲକ୍ଷ୍ମୀ ପୂଜା। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଉତ୍ତର 1999। 17 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିରର ନିର୍ମାତା କିଏ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। 18 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଅତିବଢ଼ି ଉପାଧି କାହାକୁ ଦିଆଯାଇଛି? ଉତ୍ତର ଜଗନ୍ନାଥ ଦାସ। 19 ନମ୍ବର ପ୍ରଶ୍ନ, ସମୟ ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍ତର ବସନ୍ତ କୁମାର ବିଶ୍ୱାଳ। ଶେଷ ଏବଂ 20 ନମ୍ବର ପ୍ରଶ୍ନ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ବରା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।